ଓକେ, ମାର୍କେଟ ଡାଉନଫଲ୍ କରୁଛି, କରୁଥିଲା, ବଟ୍ ଲୋୟର ଟାଇମ୍ ଫ୍ରେମ୍ ଯଦି ଦେଖିବା, ଏଇ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ କରିକି ମାର୍କେଟ ଆସିବା ପାଇଁ ଟ୍ରାଏ କଲା, ବଟ୍ ଆସିପାରୁନି। ଷ୍ଟ୍ରଙ୍ଗ ବୁଲିସ୍ କ୍ଲୋଜିଂ କଲା। ମୁଁ ତ ଚାହୁଁଛି ଏଠି ଏଣ୍ଟ୍ରି କରିବା ପାଇଁକା, ବଟ୍ କେତେ ଷ୍ଟପ୍ ଲସ୍ ହେବ ଟିକେ ଦେଖିବା। ମାର୍କେଟ ଟିକେ ଫାଷ୍ଟ ମୁଭ୍ କରିସାରିଲାଣି। 50 ପିପ୍, 60 ପିପ୍ର SL। Okay, first 1:2 ପର୍ଯ୍ୟନ୍ତ। ଓକେ, ସୋ ଭାଇ ଚାଲନ୍ତୁ। ଓକେ, ଏଇ ଜାଗାରେ ମୁଁ ଗୋଟେ ବାଇ ଟ୍ରେଡ୍ ନେବା ପାଇଁ ମୁଁ ପ୍ଲାନ୍ କରିବି। ଓକେ, ମୁଁ ଗୋଟେ ବାଇ ଟ୍ରେଡ୍ଟା ନେବି। ଓକେ ଭାଇ, buy trade is done. Okay, ମୁଁ ବାଇ ଟ୍ରେଡ୍ଟା ନେଲି ଗୋଟେ। ଓକେ, ବେଶୀ ନାହିଁ, ସେ 60 ପିପ୍ ଭଳିଆ ଷ୍ଟପ୍ ଲସ୍, ବହୁତ ଛୋଟ ଷ୍ଟପ୍ ଲସ୍ରେ ମୁଁ ଏଣ୍ଟ୍ରି କରିଛି। ଓକେ, ବାସ୍ ବଫର ଦେଇକି ଷ୍ଟପ୍ ଲସ୍ ଟିକେ ଲଗାନ୍ତୁ। ଓକେ, 60 ପିପ୍ ଭଳିଆ ଷ୍ଟପ୍ ଲସ୍, ବଡ଼ ନାହିଁ। ଓକେ, ଟାର୍ଗେଟ୍ ଆମେ 1:2 ଆମେ ପ୍ଲାନ୍ କରିବା ଫାଷ୍ଟ। ଓକେ, ଦେଖିବା ଏ ଲେଭେଲ୍ ପର୍ଯ୍ୟନ୍ତ। ଓକେ, କାହିଁକିନା ମାର୍କେଟ ପରଫେକ୍ଟ ଲେଭେଲରୁ ଯାଉଛି। ଏଇଠୁ ମାର୍କେଟ ରିଜେକ୍ଟ କରିବା କଥା। ଓକେ, ଯଦି ତଳକୁ ଆସିବାର ଅଛି ତ ରିଜେକ୍ଟ କରିଲା ବି, ଗୋଟେ ରେଡ୍ କ୍ୟାଣ୍ଡେଲ୍ ବି ଦେଲା, ଦେନ୍ ତାକୁ ମାର୍କେଟ ଏନଗଲ୍ଫିଂ ବି କଲା। Okay, so that market definitely ଚଢ଼ିବ। ଓକେ, ସୋ ଏଣ୍ଟ୍ରି ପରଫେକ୍ଟ ଅଛି ଆମର। ଓକେ, ସୋ ମୁଁ ଏଣ୍ଟ୍ରି କରିଛି। ଓକେ, ଚଲୋ ଦେଖିବା, ଦେନ୍ ମୁଁ ପ୍ଲାନ୍ କରିବା ଆମେ ନେକ୍ସଟ ଟ୍ରେଡ୍ ପାଇଁକା। ବଟ୍ ଇଏ ଫାର୍ଷ୍ଟ ଟ୍ରେଡ୍ ଆମର, ଦେଖାଯାଉ SL ନା ଟିପି। ଓକେ, 60 ପିପ୍ର SL, ବହୁତ ବଡ଼ SL ନାହିଁ। ଓକେ, ଚଲୋ। ବାକି ବର୍ତ୍ତମାନ ମାର୍କେଟ ଏଣ୍ଟ୍ରି ପୋଜିସନରେ ଚାଲିଛି। ୱାନ୍ସ ଏଇ ଲେଭେଲକୁ କାଟିକି ଯଦି କ୍ଲୋଜିଂ କରିବ, ଦେନ୍ ଆମକୁ ଗୁଡ୍ ପ୍ରଫିଟ୍ ଦେବ ମାର୍କେଟ। ଏଣ୍ଟ୍ରି ପରଫେକ୍ଟ ଅଛି, ଏଣ୍ଟ୍ରି ପାଇଁକା ଟେନସନ୍ ନାହିଁ। ଓକେ, ବଟ୍ ୱେଟ୍ କରନ୍ତୁ କି ଗୁଡ୍ କ୍ଲୋଜିଂ, ଦେନ୍ ଆମେ ପ୍ଲାନ୍ କରିବା। ଓକେ, ସୋ ଭାଇ, ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମକୁ ଗୁଡ୍ ଟ୍ରେଡ୍, ଆମକୁ ଗୁଡ୍ ଟାର୍ଗେଟ୍ ବି ମିଳିଯିବ। ବାସ୍। चलो चलो, चलो मेरी जान, मेरे बाबू, चलो। ଓକେ, ଏବେ ବି ଆମର ଏଣ୍ଟ୍ରି ପୋଜିସନ୍ ପାଖରେ ଅଛି ମାର୍କେଟ, ସେମିତି କିଛି ଖାସ୍ ପ୍ରଫିଟ୍ ନାହିଁ। ଓକେ, ମାର୍କେଟ ଫାଟିବା ପାଇଁ ଟ୍ରାଏ କରୁଛି। ଓକେ, ଗୋଲ୍ଡ ଫାଟିବା ପାଇଁ ଟ୍ରାଏ କରୁଛି, ଯଦି ଫାଟିବ ତ ଭଲ ଫାଟିବ। ଓକେ, ଦେଖ, ହାୟର ଟାଇମ୍ ଫ୍ରେମ୍ରେ ସେଲିଂ ବି ଅଛି, ବଟ୍ ଫିର୍ ବି ମୁଁ ବାଇ ଟ୍ରେଡ୍ ନେଇଛି। ତ that is lower time frame confirmation. Okay, so don't worry about that, କାହିଁକିନା ବାଇ ଟ୍ରେଡ୍ ମିଳୁଛି ମାନେ ମୁଁ ତ ମାନେ ଖୁଲମ ଖୁଲା ମାନେ ନେଇଯାଏ ମୁଁ ଯେତେବେଳେ ବାଇ ଟ୍ରେଡ୍ ମୋତେ ମିଳେ। ଓକେ, କାହିଁକିନା ଗୋଲ୍ଡ ଅଲୱେଜ୍ ବାଇ। ଓକେ, ଚଲୋ ଚଲୋ, ପ୍ରଫିଟ୍ ଠିକ୍ ଠାକ୍ ଚାଲିଛି। ଆମେ 50% ଯେତେବେଳେ ମାର୍କେଟ ଛୁଇଁବ, ଆମେ କିଛି ପ୍ରଫିଟ୍ ବୁକିଂ କରିବା। ଓକେ, ଇଏ 1:1 ପ୍ଲସ୍ ହିଁ ଅଛି, ଉପରେ ହିଁ ଅଛି, ତ 1:1 ଏତିକି ଆସିବ। ଓକେ, ଚଲୋ ଦେଖିବା, 1:1 ଯଦି ଆମକୁ ଟଚ୍ କରିବ, ତାହେଲେ ଆମେ କିଛି ପ୍ରଫିଟ୍ ବୁକିଂ କରିବା ପାଇଁ ଆମେ ପ୍ଲାନ୍ କରିବା, ଦେନ୍ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆମେ ଯିବା। ଓକେ, ସୋ I Hope ସମସ୍ତଙ୍କର ଏଣ୍ଟ୍ରି ହେଇସାରିଛି। ଓକେ, କାହିଁକିନା ଭାଇ ଏଣ୍ଟ୍ରି କଲା ପରେ ବି ମାର୍କେଟ କମ୍ ସେ କମ୍ 2-3 ମିନିଟ୍ ରେଷ୍ଟ କରିଛି, ଏଣ୍ଟ୍ରି ସମସ୍ତଙ୍କୁ ଦେଇଛି। ଓକେ, ଚଲୋ ଚଲୋ, ଏଇ ଲେଭେଲ୍ସ ଗୁଡ଼ାକ ଟିକେ ଟିକେ ଅଟକେଇବ, ଯେଉଁଥିପାଇଁ ମାର୍କେଟ ଟିକେ ସ୍ଲୋ ହେବ। ଏମିତି ଯଦି ସ୍ଲୋଲି ଆସିଛି ମାନେ ସ୍ଲୋଲି ହିଁ ଯିବ। ଓକେ, ଯଦି ସ୍ଲୋଲି ଆସିଛି, that's means ଯିବ ବି ସ୍ଲୋଲି। ଓକେ, ତା ପାଇଁକା ୱରିଡ୍ ହେବେନି। ଓକେ ଭାଇ, ଫାଟିଲା ଗୋଲ୍ଡ। ଚଲୋ ଭାଇ, ଗୋଲ୍ଡ ଫାଟିଲାଣି ଦେଖନ୍ତୁ। ଓକେ, ୱେଟ୍ କରନ୍ତୁ। ବହୁତ ବଢ଼ିଆ, ପାଖାପାଖି 1:1। ଓକେ, ଚଲୋ, 1:1 ପାଖାପାଖି। ବାକି କିଛି ପ୍ରଫିଟ୍ ବୁକିଂ କରିବା ଷ୍ଟାର୍ଟ କରନ୍ତୁ। ମୁଁ କିଛି ପ୍ରଫିଟ୍ ବୁକିଂ କରୁଛି, କାହିଁକିନା first trade. Okay, mind set ଖରାପ। 1:1 ଡନ୍। ଓକେ ଭାଇ, 1:1 ଡନ୍। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ଷ୍ଟପ୍ ଲସ୍କୁ CTC। Okay, stop loss ବର୍ତ୍ତମାନ CTC, 1:1 target done. Let's see, ଦେଖାଯାଉ ନେକ୍ସଟ ଟୁ ଆମକୁ ମିଳୁଛି କି ନାହିଁ। ଓକେ, ଚଲୋ ଚଲୋ, କ୍ୟାଣ୍ଡେଲ ବି ବହୁତ ବଢ଼ିଆ କ୍ଲୋଜିଂ। ଓକେ, ପୁରା ଷ୍ଟ୍ରଙ୍ଗ ବୁଲିଶ କ୍ଲୋଜିଂ ଭାଇ। ପରଫେକ୍ଟ ଏଣ୍ଟ୍ରି ମୁଁ କରେଇଛି। ଓକେ, ତ within 5 minute 1:1 target done ହେଇଛି। ଓକେ, ଆମେଜିଂ, ଆମେଜିଂ ଟ୍ରେଡ୍ ଭାଇ, ଆମେଜିଂ ଟ୍ରେଡ୍। ଓକେ ଭାଇ, एक लाइक तो बनता है ये, ତ ଗୋଟେ ଲାଇକ୍ ତ ମୁଁ ଏଫୋର୍ଟ କରୁଛି। ଓକେ, ସମସ୍ତଙ୍କୁ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚାହାନ୍ତି କି ଆମ ଲାଇଭ୍ ଷ୍ଟ୍ରିମ୍ ବା ଆମ ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରୁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ତାକି ଆମେ ଆହୁରି ଗ୍ରୋ ହେବା। ଓକେ, ଚଲୋ, ବର୍ତ୍ତମାନ ଟ୍ରେଲିଂ ଏସ୍ଏଲ୍ ଆମର ବ୍ରେକ୍ ଇଭେଣ୍ଟରେ ଲାଗିଛି। Okay, with 1:1 target done. ବର୍ତ୍ତମାନ 1:2 ପାଇଁ ମାର୍କେଟ ଯାଉଛି, ଦେଖାଯାଉ ଆମକୁ 2 ମିଳୁଛି କି ନାହିଁ। ଓକେ, ଚଲୋ ଚଲୋ ଚଲୋ। ଓକେ, ଆଉ 3 ମିନିଟ୍ସ ରହିଲା ଗୋଲ୍ଡ କ୍ଲୋଜିଂ ପାଇଁକା ଏଇ 5 ମିନିଟ୍ କ୍ୟାଣ୍ଡେଲ୍। ତ ଚଲୋ, ତ ମୁଁ 15 ମିନିଟ୍ କ୍ୟାଣ୍ଡେଲ୍ ଦେଖିବି କେମିତି କ୍ଲୋଜିଂ କରୁଛି। ବହୁତ ବଢ଼ିଆ କ୍ଲୋଜିଂ କରୁଛି। ଓକେ ଭାଇ, ପୁରା ଫାଟୁଛି ଜବରଦସ୍ତ। ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡେଲ୍ ଦେଖିଲି ନା ମୁଁ 15 ମିନିଟ୍ରେ, ତ ମୁଁ ଇମ୍ପ୍ରେସିଭ୍ ହେଇଗଲି କି ମୁଁ ତଳୁ ଏଣ୍ଟ୍ରି କରିଥାନ୍ତି। ତ ଯଦି ମୋତେ ଉପରେ ଏଣ୍ଟ୍ରି ମିଳିବ, ତାହେଲେ ମୁଁ ଏଣ୍ଟ୍ରି କରିବି। ସେଇ ପ୍ଲାନ୍ରେ ମୁଁ 5 ମିନିଟ୍କୁ ଗଲି। ଦେନ୍ ମୁଁ ଦେଖିଲି ମୋତେ ଏଣ୍ଟ୍ରି ମିଳିଲା, ମୁଁ ଏଣ୍ଟ୍ରି କଲି। ଷ୍ଟପ୍ ଲସ୍ ବି ଛୋଟ ରହିଲା, ସେଇ ହିସାବରେ ମୋତେ ଟାର୍ଗେଟ୍ ବି ମୋତେ ଶୀଘ୍ର ମିଳିଲା। ଓକେ, ସୋ ସବୁବେଳେ ଆମକୁ ପରଫେକ୍ଟ ଟ୍ରେଡ୍ ମିଳିବ ସେ କଥା ନାହିଁ, ବଟ୍ ମାନେ ପୁରା ବଟମରୁ ସବୁବେଳେ କ୍ୟାଚ୍ କରି ହେବନି, ବେଳେବେଳେ ମଝିରୁ ବି ଧରିବାକୁ ପଡ଼ିବ। ତ ଏଣ୍ଟ୍ରି କରୁ କରୁ ମାର୍କେଟ ଫାଟିଲା ପୁରା। ସିଙ୍ଗଲ 5 ମିନିଟ୍ କ୍ୟାଣ୍ଡେଲ୍ ଆମକୁ 1:1 ଟିପି ଦେଇଦେଲା। ଓକେ, ଚାଲନ୍ତୁ, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇକି ଆଉ 8 ମିନିଟ୍ ରହିଲା। ଓକେ, ମେ ବି ଏଇ 15 ମିନିଟ୍ କ୍ୟାଣ୍ଡେଲ୍ ଆମକୁ ଟାର୍ଗେଟ୍ ବି ଦେଇପାରେ 1:2। Okay, just wait. Okay, ମୁଁ 1 ମିନିଟ୍କୁ ଟିକେ ଯିବି, 30 ମିନିଟ୍ କ୍ୟାଣ୍ଡେଲ୍ ଦେଖିବି। 30 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରୁଛି। 7 ମିନିଟ୍ ସେଇ ସେମ୍ ଜିନିଷ ରହିଲା। ଓକେ, ମେ ବି ଇଏ 7 ମିନିଟ୍ ଭିତରେ ଟାର୍ଗେଟ୍ ଦେଇ ନପାରେ। ଓକେ, ଚଲୋ, ୱେଟ୍ କର। 1 ମିନିଟ୍କୁ ଯିବା, ଆହୁରି ଆମେ ପ୍ରଫିଟ୍ରେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ପ୍ରଫିଟ୍ରେ ଟାର୍ଗେଟକୁ ଟ୍ରେଲ୍ କରିବା। ୟା ଉପରକୁ କ୍ଲୋଜିଂ ଯାଇଛି, ଲିକ୍ୱିଡିଟି ହେଇଛି, ଜଷ୍ଟ ଟିକେ ଦେଖାଯାଉ। ଓକେ, ନେକ୍ସଟ ଏଇ କ୍ୟାଣ୍ଡେଲ୍ କୋଉଠି କ୍ଲୋଜିଂ କରୁଛି ଦେଖିବା। ମୁଁ ଚାହୁଁଛି ବୁଲିଶରେ ଯଦି କ୍ଲୋଜ୍ କରିବ ତାହେଲେ ବଢ଼ିଆ ହେବ, ଦେଖାଯାଉ। ନେକ୍ସଟ 1 ମିନିଟ୍ କ୍ୟାଣ୍ଡେଲ୍ କୋଉଠି କ୍ଲୋଜିଂ କରିବ। ଓକେ, ଏତେ ପ୍ରଫିଟ୍ ଗଲା ପରେ ଲସ୍କୁ ତ ମୁଁ ୟାକୁ ଦେବିନି, ତେଣୁ ମୁଁ କ'ଣ କରିବି, ଟ୍ରେଲ୍ କରିବି ଏଇ ପାଖରେ ତଳକୁ, ମାନେ 1:1 ପାଖାପାଖି ଜଷ୍ଟ ତଳେ। ଓକେ, ଏଇ କ୍ୟାଣ୍ଡେଲର ଜଷ୍ଟ ତଳେ ଟ୍ରେଲ୍। ଓକେ, ପଏଣ୍ଟ ଯଦି ଦେଖିବେ ତାହେଲେ 5181। ଓକେ, 5181.300 ଟ୍ରେଲ୍ କରନ୍ତୁ। ଓକେ, ମୁଁ ଟ୍ରେଲ୍ କରିଦେଉଛି। ଓକେ, ବହୁତ ବଢ଼ିଆ। ଓକେ, ଚଲୋ, ଏବେ ଟ୍ରେଲିଂ ଏସ୍ଏଲ୍ ହିଟ୍ରେ ବି ଆମର 1:1 ପ୍ରଫିଟ୍ ରହିବ। ଓକେ, ନୋ ଲସ୍। ଭାଇ, ସାର୍ପ ମୁଭ୍ କ୍ୟାଚ୍ କରେଇଲି କି ନାହିଁ? ଓକେ, ଦେଖନ୍ତୁ। ଓକେ, ଏଣ୍ଟ୍ରି କରୁଣୁ market sharp move. Okay, 1:1 profit ତ ଡନ୍ ହେବ। ଓକେ, ଡେଫିନେଟଲି। ଓକେ, ଏତେ ପ୍ରଫିଟ୍ ଗଲା ପରେ ତ ପୁଣି ଲସ୍ ତ ଦେବାର ନାହିଁ ନା। ଚଲୋ। ଚଲୋ ଭାଇ, ବଢ଼ିଆ ସେ ପ୍ରଫିଟ୍ ଚାଲିଛି, ଦେଖାଯାଉ କେମିତି ରହିବ। ଓକେ, ଟାର୍ଗେଟ ମିଳୁଛି କି ନାହିଁ। ରିଜେକ୍ସନ୍ କ୍ଲୋଜିଂ ହେବାକୁ ଆରମ୍ଭ ହେଲାଣି କ୍ୟାଣ୍ଡେଲ୍ ଗୁଡ଼ାକ। ଓକେ, ବେରିଶ ରିଜେକ୍ସନ୍ କ୍ଲୋଜିଂ କରୁଛି because of this level. Okay, because of this level. Okay, କାହିଁକିନା ଇଏ ଏଇଠୁ ରିଜେକ୍ସନ୍ କରୁଛି, ଏଠି ରିଜେକ୍ସନ୍ କରୁଥିଲା, ଏଠୁ ବି ରିଜେକ୍ସନ୍ କରିଛି। ଓକେ, ସୋ that ଇଏ ରେଜିଷ୍ଟାନ୍ସ ଭଳିଆ ୱାର୍କ କରୁଛି, ସୋ that market reject କରୁଛି, ବଟ୍ ଟାର୍ଗେଟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଡେଫିନେଟଲି। ଓକେ, ଜଷ୍ଟ ୱେଟ୍। ଯଦି ସିଙ୍ଗଲ କ୍ୟାଣ୍ଡେଲ୍ ବି ଯଦି ଗୋଟେ ଏନଗଲ୍ଫିଂ କ୍ଲୋଜିଂ କଲା, ଦେନ୍ ଏଗେନ୍ ଟାର୍ଗେଟ ପର୍ଯ୍ୟନ୍ତ ମାର୍କେଟ ଯିବ। Okay, just wait. Okay, କିନ୍ତୁ 6:30ରେ କିଛି ନ୍ୟୁଜ୍ ଅଛି କି? ଭଲାଟାଇଲିଟି କିଛି 6:30ରେ? ଆଜି ହେଲା 12 ତାରିଖ, 6ଟାରେ ଥିଲା, 6:30ରେ କିଛି ନାହିଁ। Okay, no problem, but US session start ହେବ, ସୋ that ଟିକେ ଭଲ୍ୟୁମ୍ ଆସିବ ମାର୍କେଟରେ। ତ ଅଦରୱାଇଜ ଟ୍ରେଲିଂ ଏସ୍ଏଲ୍ ନାହିଁ ତ ଟାର୍ଗେଟ ବି ମିଳିଯିବ। ଜଷ୍ଟ ୱେଟ୍, ଆଉ 6 ମିନିଟ୍ ରହିଲା। ଏଇ 5 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରୁଛି? ରିଜେକ୍ସନ୍।
Rejection closing କଲା। ठीक है, okay, like this candle closing, but ଚଳିବ। Okay, wait for next candle. ଚଲୋ ଚଲୋ ଭାଇ, ଯାଉଛି। ଓକେ, ମାର୍କେଟ ଆମ ଲେଭେଲକୁ ଯାଉଛି, ଜଷ୍ଟ ୱେଟ୍। 15 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା ରହିଲା ସେଇ 4 ମିନିଟ୍, 5 ମିନିଟ୍ ଯେଉଁ କ୍ୟାଣ୍ଡେଲ ଯାହା, 15 ମିନିଟ୍ ଯାହା, 30 ମିନିଟ୍ କ୍ୟାଣ୍ଡେଲ ବି ସେଇ ସେମ୍। ଓକେ, 1 ଆୱାର କ୍ୟାଣ୍ଡେଲ ବି ସେଇ ସେମ୍। ଓକେ, ଯାହାକି ବୁଲିଶ ପ୍ରେସର କ୍ଲୋଜିଂ। ଭାଇ, କେଉଁ ଭଳିଆ କ୍ୟାଣ୍ଡେଲ ଦେଖନ୍ତୁ, ଏତେ ତଳକୁ ଯାଇଛି ମାର୍କେଟ, ଏତେ ଉପରକୁ ଯାଉଛି। ଓକେ, ତ ଏଇଭଳିଆ ବି ଯଦି ଗୋଟେ ବୁଲିଶ ବଡ଼ ଯଦି କ୍ଲୋଜିଂ କରିଥାନ୍ତା ଆହୁରି, ତ ଟାର୍ଗେଟ ବି ଦେଇଦେବ। ଓକେ, ବଟ୍ ୱେଟ୍, ଆହୁରି ବି 4 ମିନିଟ୍ ଅଛି, टाइम अभी भी बाकी है, समय अभी भी बाकी है मेरे दोस्तों। चलो। ଭାଇ, ଏଇଭଳିଆ ଯେଉଁ କ୍ୟାଣ୍ଡେଲ ଗୁଡ଼ାକ ନା ଭାଇ, ଓ ଭାଇ, ଏଇ ଜାଗାରେ ଆମେ ମାର୍କେଟରେ ଇନଆକ୍ଟିଭ ଥିଲେ ତ ଏଇ କ୍ୟାଣ୍ଡେଲଟା ଭାଇ ମସ୍ତ ପରଫେକ୍ଟ ଏଣ୍ଟ୍ରି କ୍ୟାଣ୍ଡେଲ ୟାର। ଓକେ, ଏଇ କ୍ୟାଣ୍ଡେଲ, ଏଇ କ୍ୟାଣ୍ଡେଲ। ଓକେ, ମାର୍କେଟରେ ସବୁବେଳେ ମାର୍କେଟକୁ ବୁଲିଶ ଉଠାଉଥିବେ ଦେଖିବେ, 5 ମିନିଟ୍ କ୍ୟାଣ୍ଡେଲ ଯଦି ଦେଖିବେ, ସେଇ ଟାଇପ୍ କ୍ୟାଣ୍ଡେଲ ସବୁବେଳେ ମାର୍କେଟକୁ ବୁଲିଶ ଦେଖନ୍ତୁ। ଓକେ, ଦେଖନ୍ତୁ, ବୁଲିଶ ବୁଲିଶ। ଓକେ, ଇଏ ଫିଲହାଲ SL ନେଇକି ଯାଇଛି, ବଟ୍ ଏଗେନ୍ ଏଇଠି ବି ଦେଇଛି ଆଫ୍ଟର ଇଫେକ୍ଟ। ଓକେ, ଇଏ ହେଉଛି ଆଫ୍ଟର ଇଫେକ୍ଟର concept. Okay, so like this candle, okay, move, okay, like this candle. ଇଏ ବଡ଼ ଅଛି ବଡି, ସେ ସାର୍ ୱିକ୍ ବି ବଡ଼ ଅଛି ନା। ଓକେ, ବୁମ୍, ଚଲୋ। ଓକେ ଭାଇ, ଟ୍ରେଲିଂ SL ନେବାକୁ ଯାଉଛି। ଓକେ, ଟ୍ରେଲିଂ SL ନେବ ତାହେଲେ ମୁଁ ଟ୍ରେଲିଂ SL ଦେବି। ଓକେ, ଏପର୍ଯ୍ୟନ୍ତ ଟ୍ରେଲିଂ SL ଲାଗିନି। ଚଲୋ, କାହିଁକିନା ଏଇ ଯେଉଁ ଲେଭେଲଟା ମାର୍କେଟ ରିଜେକ୍ଟ କରିଥିଲା, ସେଇ ଲେଭେଲ ମାର୍କେଟ ରିଜେକ୍ଟ କରୁଛି। ସରି ଭାଇ। ଓକେ, ବଫର ପାଇଁ ଲାଗିନି, but almost trailing SL done. ମୋର ଯାଇନି 25ରେ, ଯେହେତୁ 81 ଲାଗିଛି। Okay, trailing SL done, but I am happy with that କି ମୁଁ 1:1 profit ତ ମୁଁ ବୁକ୍ କରିଛି। ଓକେ, I Hope ସମସ୍ତଙ୍କର।